ଶ୍ରୀଯୁକ୍ତ ବିଭୁ ପ୍ରସାଦ ଶତପଥୀ ମହୋଦୟଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି। ମୁଖ୍ୟ ସଚେତକ, ସମଗ୍ର ଓଡ଼ିଶା ସେବା ଅଭିଯାନ। ଏବଂ ଅନୁରୋଧ କରିବି ଶ୍ରୀଯୁକ୍ତ ବିଭୁ ପ୍ରସାଦ ଶତପଥୀ, ମୁଖ୍ୟ ସଚେତକ, ସମଗ୍ର ଓଡ଼ିଶା ସେବା ଅଭିଯାନ, ରାସୋଳ ହିନ୍ଦୋଳ, ଢେଙ୍କାନାଳ। Correct sir. ଶ୍ରୀଯୁକ୍ତ ବିଭୁ ପ୍ରସାଦ ଶତପଥୀ ମହୋଦୟଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି। ସେବା ହିଁ ଧର୍ମ ଚାରିଟେବୁଲ ଟ୍ରଷ୍ଟ, ଗୋମାତା ସେବା ସଂଗଠନ ଯଦି ଉପସ୍ଥିତ ଥାନ୍ତି, ମଞ୍ଚ ଉପରକୁ ଆମନ୍ତ୍ରଣ କରୁଛି। ଧନ୍ୟବାଦ। ଜୋରଦାର କରତାଳି ଦେବା ଡକ୍ଟର ଲଳିତ ରାୟଙ୍କ ପାଇଁ ଏବଂ ସୁରେନ୍ଦ୍ର ବିଶ୍ୱାଳ ମହୋଦୟଙ୍କ ପାଇଁ। ଏ ମଞ୍ଚ ଉପରେ ବହୁତ ସମୟ ଧରି ଧୈର୍ଯ୍ୟର ସହିତ ଆମ ଗହଣରେ ଉପସ୍ଥିତ ରହି
ମୁଁ ବାବାଜୀ ବିଶ୍ୱନାଥ ଦାସ ମହନ୍ତ, ସିଦ୍ଧଗିରି ଆଶ୍ରମ। ଆଜି ଏହି ଛତିଆ ସମାଜସେବୀ ସଂଗଠନର ବାର୍ଷିକ ଉତ୍ସବରେ ଯୋଗଦାନ କରି ନିଜକୁ ବହୁତ ଆନନ୍ଦିତ ମନେ କଲି। ସମାଜର ଦୁସ୍ଥ ଅବହେଳିତମାନଙ୍କ ସେବା ପାଇଁ ଯେଉଁମାନେ ଠିଆ ହୁଅନ୍ତି, ସମାଜ ସେଇମାନଙ୍କୁ ସମ୍ମାନ କରେ। ସମାଜ ସେଇମାନଙ୍କୁ ସବୁବେଳେ ତାଙ୍କ ପାଖରେ ନତମସ୍ତକ ହୁଏ। ଏଇଭଳି ସଂଗଠନ ସମାଜସେବୀ, ଛତିଆ ସମାଜସେବୀ ସଂଗଠନର ଆଜି ବାର୍ଷିକ ଉତ୍ସବ ପାଳନ ହେଉଛି। ସମାଜସେବୀ ଅନୁଷ୍ଠାନର ସମସ୍ତ ଭାଇମାନେ ବହୁତ କଷ୍ଟ ସ୍ୱୀକାର କରି ଯେଉଁ ବର୍ଷ ସାରା କାମ କରିଥାନ୍ତି, ଗୋଟିଏ ଦିନରେ ସମସ୍ତଙ୍କ ସହିତ ମିଶି ଅତି ସୁନ୍ଦର ଭାବରେ ଆଜି ଏ ଉତ୍ସବକୁ ପାଳନ କରୁଛନ୍ତି। ତେଣୁ ଏ ଅନୁଷ୍ଠାନର ଉତ୍ତରୋତ୍ତର କଲ୍ୟାଣ କାମନା କରି ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା। ଆମେ ସମାଜ ସେବାରେ ଯୋଡ଼ି ହେବା, ଯେତିକି ପାରିବା ନିଜର ଶ୍ରମ, ସମୟ, ଅର୍ଥ ତ୍ୟାଗ କରି ସମାଜର ଅବହେଳିତ ମାନଙ୍କ ପାଇଁ ସେବାରେ ଯୋଡ଼ି ହେବା ପାଇଁ ନିଶ୍ଚିତ ଭାବରେ ଏକ ବାର୍ତ୍ତା। ସମସ୍ତଙ୍କର ମଙ୍ଗଳ ହେଉ। ଧନ୍ୟବାଦ।
ଜୟ ଜଗନ୍ନାଥ। ଛତିଆ ସମାଜସେବୀ ସଂଗଠନ ସଭାପତି। ଆଜି ଯେ ଆମ ସଂଗଠନ ପରିବାର ଚତୁର୍ଥ ବାର୍ଷିକ ଉତ୍ସବରେ ପଦାର୍ପଣ କରିଛି। ସମସ୍ତଙ୍କ ସାହାଯ୍ୟ, ସହଯୋଗ, ଭଲ ପାଇବାରେ ଏ ସେବା କାର୍ଯ୍ୟରେ କରି ଆଜି ଚତୁର୍ଥ ବାର୍ଷିକ ଉତ୍ସବ ପହଞ୍ଚିଛି। ସମସ୍ତ ଅତିଥି, ମାନ୍ୟବର ବିଧାୟକ ଅମର କୁମାର ନାୟକଙ୍କ ବ୍ୟସ୍ତତା ଭିତରେ ଆସି ନ ପାରିଥିବାରୁ ଲାଇଭ୍ ମାଧ୍ୟମରେ ଆମ ସହିତ ଯୋଡ଼ି ହେଇକି ସଂଗଠନ କେମିତି ଆଗକୁ ଯିବ, ଆଗକୁ ସେବା କାର୍ଯ୍ୟ କରିବ, ତାର ବିବରଣୀ ମଧ୍ୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବରେ ଆଉ ଅନ୍ୟାନ୍ୟ ଅତିଥି ଆମ ସଂଗଠନରେ ଆସିକି ସାମିଲ ହେଇଛନ୍ତି। ଆଗକୁ ସେବା କାର୍ଯ୍ୟ କରିବାରେ ଛତିଆ ସମାଜସେବୀ ସଂଗଠନ ପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଉଦୟନାଥ ସାହୁ, ଆଇନଜୀବୀ। ଆମର ଏଇ ଯୋଉ ଛତିଆ ସ୍ୱେଚ୍ଛାସେବୀ ସଂଗଠନ, ସମାଜସେବୀ ସଂଗଠନ ଯୋଉ ଚତୁର୍ଥ ବାର୍ଷିକ ଉତ୍ସବ ହେଉଛି, ମୋତେ ଏଠି ନିମନ୍ତ୍ରିତ କରିଥିଲେ ସମ୍ମାନିତ ଅତିଥି ଭାବେ। ମୁଁ କୃତଜ୍ଞ ସେମାନଙ୍କ ପାଖରେ। ଏବଂ ଏଇ ଅନୁଷ୍ଠାନର ଯୋଉ ଉତ୍ସବ, ବାର୍ଷିକ ଉତ୍ସବ ବଡ଼ ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳନ ହେଉଛି ଏବଂ କର୍ମକର୍ତ୍ତାମାନଙ୍କର ଯୋଉ ଉଦ୍ୟମ, ତାଙ୍କୁ ମୁଁ ସାଧୁବାଦ ଜଣାଉଛି। ସେମାନେ ଯୋଉ ସେବା କାର୍ଯ୍ୟ ଜାରି ରଖନ୍ତୁ ଏବଂ ସମାଜର ସାଧାରଣ ମଣିଷମାନେ ଯେଉଁମାନେ ଅବହେଳିତ ହେଇକି ରହିଛନ୍ତି, ସେମାନଙ୍କ ସେବାରେ ବ୍ରତୀ ହେଇକି ଏ ଅନୁଷ୍ଠାନ ଆହୁରି ଆଗକୁ ଆଗକୁ ବଢୁ, ସେଥିପାଇଁ ମୁଁ ସେମାନଙ୍କୁ ଅଭିନନ୍ଦନ ଜଣାଉଛି।
ନୃତ୍ୟଶିଳ୍ପୀ ଯେମିତି ଶାସ୍ତ୍ରୀୟ ନୃତ୍ୟ କରି କୃତକୃତ୍ୟ ବଣିବା ସହିତ ଆପଣଙ୍କ ଭବିଷ୍ୟତର ଉତ୍ତରୋତ୍ତର ଉନ୍ନତି କାମନା କରି ରହୁଛି। ଶ୍ରୀଯୁକ୍ତ ପ୍ରଦୀପ ସେଠୀ ମହୋଦୟ ବର୍ତ୍ତମାନ ମଞ୍ଚ ଉପରକୁ ଆଗମନ କରିବେ ଏବଂ ଉତ୍ତରୀୟ ଦେଇ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବେ।
ସମସ୍ତେ ତତ୍ପର ହେବା ଆବଶ୍ୟକ ଅଛି। ଆଜି ଏଇ ଯୋଉ ସମାଜସେବୀ ସଂଗଠନ ଛତିଆ ଅଞ୍ଚଳରେ ଜୀବନରେ ଅଛି, ସିଏ ହିଁ ପ୍ରକୃତରେ ମଣିଷ, ପୁଣି ୟାର ସ୍ୱାଦ ସିଏ ପାଇଛି। ତେଣୁ ଆମେ
ନିଲମ ଛତିଆ ଯାଜପୁର ପିଲାମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବା। ନିଶ୍ଚୟ ମାନସିକ ସ୍ଥିତିକୁ ହୃଦୟଙ୍ଗମ କରି ଶିକ୍ଷାଦାନ କରିବାରେ ଆପଣ ଜଣେ ଆତ୍ମସ୍ମରଣୀୟ।
ଯାଜପୁର ମାଙ୍କ ଅପାର କରୁଣାରୁ ଏ ଅଞ୍ଚଳର ଉଦ୍ୟମାନ ଯୁବକ ଯୁବତୀମାନଙ୍କର ଆପ୍ରାଣ ଉଦ୍ୟମରେ
ତେବେ ହବ, ସେଇ ହେଉଛି ଆମ ଜୀବନର ଶ୍ରେଷ୍ଠ ସମ୍ପତ୍ତି। ନିଜେ ବଞ୍ଚିବା ସହିତ ବେସାହାରା ଲୋକଙ୍କୁ, ଅସହାୟ ବ୍ୟକ୍ତି ବିଶେଷଙ୍କ ପାଇଁ
ପ୍ରିୟାଂଶୀ ଏବଂ ପ୍ରତିଭାଙ୍କୁ ସାଂସ୍କୃତିକ ମଞ୍ଚକୁ ଆମନ୍ତ୍ରଣ।
ମଞ୍ଚାସୀନ ଅତିଥିମାନଙ୍କୁ ମୋର ପ୍ରଣାମ।
ଧନ୍ୟବାଦ।
ମିଡିଆ ବନ୍ଧୁଗଣ।
କୁନି କୁନି ନୃତ୍ୟ ପ୍ରତିଭା, ନୃତ୍ୟ ଗୁରୁ, ପୃଷ୍ଠପୋଷକମାନଙ୍କୁ।
କାଳିନ୍ଦୀ ତଟ ସଙ୍ଗୀତ କରବ ମୁଦା ଭୀରିଣା।
ବେହେରା ମହୋଦୟ।
ଛତିଆ ସମାଜସେବୀ ସଂଗଠନର ବାର୍ଷିକୋତ୍ସବ ଉପସ୍ଥିତ
ବଡ଼ଚଣାର ଜନମାନସର ପ୍ରତୀକ, ବଡ଼ଚଣାର ଯୁବ ନେତା, ବଡ଼ଚଣାର
କହିଥିଲା, ଟେବୁଲ ଚେୟାର ପରି ଘରର ସ୍ତ୍ରୀ ଲୋକ ଯେତେବେଳେ ଚାହାଁ ବଦଳାଇ ଦେଇପାର, ଏଇ ହେଉଛି ତୁମ ପୁତ୍ରମାନଙ୍କର ଆଦର୍ଶ। ଯେଉଁ ଋଷ କହିଥିଲା।
ଏଇଟା ନୃତ୍ୟ ପରିବେଷଣ କରିବା କାର୍ଯ୍ୟକ୍ରମ ସାଙ୍ଗ ପରେ କଣ୍ଟିନ୍ୟୁଅସଲି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ। ସମସ୍ତେ ଉପସ୍ଥିତ ରହିବା ପାଇଁ ଅନୁରୋଧ।
ମୋର କୃତଜ୍ଞତା। ମଞ୍ଚ ଆସନସ୍ଥିତ ସମସ୍ତ ବିଦ୍ୱାନ ବ୍ୟକ୍ତି ଏବଂ
ଉପଦେଷ୍ଟା ଅଛନ୍ତି, ସମସ୍ତଙ୍କୁ ଅନୁରୋଧ, ମଞ୍ଚ ଉପରକୁ ଆମନ୍ତ୍ରଣ ରଖୁଛି।
କୁହନ୍ତିନି, ବଣରେ ମଲ୍ଲି ଫୁଟିଲେ ବି ସେ
କହିଥିଲା, ଟେବୁଲ ଚେୟାର ପରି ଘରର ସ୍ତ୍ରୀ ଲୋକ ଯେତେବେଳେ ଚାହାଁ ବଦଳାଇ ଦେଇପାର, ଏଇ ହେଉଛି ତୁମ ପୁତ୍ରମାନଙ୍କର ଆଦର୍ଶ।